ନମସ୍କାର ଓଡ଼ିଶାବାସୀ। ମୁଁ ଆଜି ଗୋଟେ ଜରୁରୀ କଥା କହିବି ବୋଲି।
ନମସ୍କାର, ନମସ୍କାର। ଆରେ, ରାଣୀ ପଣ୍ଡା ଆସିଲେ, କ'ଣ ଗୋଟେ ଜରୁରୀ କଥା କହିବେ, ଆମେ ତାକୁ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ।
କଥାଟି ହେଉଛି ଏଇଆ ଯେ ମୁଁ କେବେ ମ୍ୟାରେଜ୍ ପରେ ନଥିଲି, ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି।
ହଁ, ସେଇଟା ତ ଆମେ ଜାଣିଥିଲୁ, ଆପଣ ମ୍ୟାରେଜ୍ ପରେ ନଥିଲେ, କିନ୍ତୁ ନବୀନ ପଟ୍ଟନାୟକକୁ ଆପଣ ସ୍ୱାମୀ ବୋଲି ଭାବିଥିଲେ। ତାହେଲେ ଆପଣ ଏବେ କୁହନ୍ତୁ, ଏମିତି କ'ଣ ହେଇଗଲା ଯେ ଆପଣ ହଠାତ୍ ମ୍ୟାରେଜ୍ ପାଇଁ ପଳେଇ ଆସିଲେ? ନବୀନ ପଟ୍ଟନାୟକ କ'ଣ ମନା କରିଦେଲେ କି?
ତ ମୋତେ ଗୋଟେ ସୁନ୍ଦର ଜୀବନ ସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ମୋ ହୃଦୟକୁ ଚିହ୍ନି ପାରୁଥିବ। ରାଣୀ ପଣ୍ଡା ଭାଷା କହୁଛି ବୋଲି ତାକୁ ଆଖି ଆଗରେ ନ ରଖି ଭାବୁଥିବ ଯେ ନାଇଁ, ରାଣୀ ପଣ୍ଡା ଗୋଟେ ସୁନ୍ଦର ମଣିଷଟେ, ରାଣୀ ପଣ୍ଡାକୁ ବାହା ହେଲେ ସେ ଖୁସିରେ ରହିବ।
ଆରେ, ଠିକ୍ କଥା ଆପଣ କହିଲେ, କିନ୍ତୁ କ'ଣ କରିବା, ବ୍ରହ୍ମାଦେବ ପରା ଆପଣଙ୍କର ନିୟମକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଗୋଟେ ମଣିଷ ପାଖରେ ସେ ପାଞ୍ଚ ଗୁଣ କେବେ ଦେଇନାହାନ୍ତି। ଯଦି ଏମିତି ହେଇଥାନ୍ତା, ତାହେଲେ କ'ଣ ପାଇଁ ଦ୍ରୌପଦୀ ଆସିକିରି ପାଞ୍ଚ ଜଣଙ୍କୁ ବାହା ହେଇଥାନ୍ତେ କହିଲେ? ଦ୍ରୌପଦୀ ମଧ୍ୟ ଆପଣଙ୍କ ଭଳିଆ ସ୍ୱୟଂବର କରିଥିଲେ, ଆଉ ସେ ସ୍ୱୟଂବର ଏ କଥା କହିଥିଲେ ଯେ ମୋତେ ବିଦ୍ୟା, ବୁଦ୍ଧି, ଜ୍ଞାନ, ସୁନ୍ଦର ସମ୍ପତ୍ତି ସବୁ ଦରକାର। ଏ ଦେଖୁନାହାନ୍ତି, ପାଞ୍ଚଟା ସ୍ୱାମୀ ତ ମିଳିଗଲା। ଠିକ୍ ଆପଣ ସେଭଳି କାହିଁ କରୁଛନ୍ତି କହିଲେ?
ତାଙ୍କ ଭିତରୁ ଏଇ ଲୋକଟିର ଯୋଗ୍ୟତା ଅଛି ରାଣୀ ପଣ୍ଡାକୁ ବାହା ହେଇ ଖୁସିରେ ରଖିଲା ଭଳି, ତାହେଲେ ନିହାତି ଭାବରେ ମୁଁ ସେ ପିଲାକୁ ଫୋନ୍ କରିବି, କଥା ହେବି। ସେ ପିଲା ବି ତା ପରିବାର ଲୋକଙ୍କୁ ସାଙ୍ଗରେ ନେଇ ମୋ ଘରକୁ ଆସିବ। ଆରେଞ୍ଜ ମ୍ୟାରେଜ୍ ଯେମିତି ହୁଏ, ସେଇଭଳି ଭାବରେ ପ୍ରସ୍ତାବ ନେଇ ବାହାଘର ରୀତିନୀତିରେ ହେବ ଯେମିତି।
ଭିଡ଼ିଓଟି ମୁଁ ରୋଷ୍ଟିଂ କରିଛି ରାଣୀ ପଣ୍ଡାଙ୍କୁ ନେଇକରି, କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ରାଣୀ ପଣ୍ଡା ଜଣେ ଭଲ ମଣିଷ, ଆଉ ସେ ଆଗରୁ କରୋନା ସମୟରେ ବହୁତ ସମାଜ ସେବା କରିଛନ୍ତି। ଏସବୁ କାହାରିକୁ ବି ଅଛପା ନାହିଁ। ତଥାପି ଆପଣ ଯଦି ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଏତିକି ସବୁ କିଛି ଗୁଣ ଅଛି, ତାହେଲେ ଆପଣ ଧନଞ୍ଜୟପୁର କୁଣାଲ ପାଣ୍ଡି, ଯେ ଷ୍ଟୁଡ଼ିଓ ଆୟୁଷ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତାଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଅଛି। ସେ କଣ୍ଟାକ୍ଟ ନମ୍ବର ନେଇକରି ରାଣୀ ପଣ୍ଡା ସହ ଯୋଗାଯୋଗ କରିପାରିବେ। ତାଙ୍କ ନାଁ ହେଉଛି କୁନା ପାଣ୍ଡି। ତାଙ୍କର କଲ୍ ନମ୍ବର ହେଉଛି 9861602319।